କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଚିଲିକିଦରା ଗ୍ରାମରୁ ଆସିଛି। ଆମେ ତିନି ଭଉଣୀ, ମୁଁ ସବୁଠୁ ବଡ଼। ଆଉ ବାପା ଏମିତି ଚାଷ କାମ କରନ୍ତି, ଆଉ ମା ବି ଘରେ ଏମିତି ରୋଷେଇ ବାସ କରନ୍ତି ଆଉ ସମସ୍ତଙ୍କ କଥା ବୁଝନ୍ତି। ମୁଁ ଯେତେବେଳେ ଗାଁରେ ପଢ଼ୁଥିଲି, ସେତେବେଳେ ପଢ଼ିଲି କିଛି ବର୍ଷ, ପୁଣି ଦେଖିଲି ସେତେବେଳେ ବହୁତ ଅସୁବିଧା ହେଲା। ପରେ ବାପା ବି ସେତେବେଳେ ଟିକେ ପ୍ରୋବ୍ଲେମ୍ ହେଲା। ତାପରେ ସେମାନେ ଭାବିଲେ ଆଉ କେଉଁଠି ସ୍କୁଲ ଦେଖିଲେ, କେଉଁଠି କ'ଣ କରିବେ। ତାପରେ ଦେଖିଲେ ଏଇଠି ଗୋଟେ କିସ୍ ବୋଲି ସ୍କୁଲ ଥିଲା, ସେଇଠି ଆମର ଗାଁର ଲୋକ ଜଣେ ପଢ଼ୁଥିଲେ, ସେ ମୋ ଆଣ୍ଟି ହେବେ। ତାଙ୍କୁ କହିକି ତାପରେ ମୋତେ ଏଇଠି ଆଡ଼ମିସନ୍ କରିଦେଲେ। 2010 ମସିହାରେ ଏଠି ମୋତେ ଛାଡ଼ିକି ଗଲେ। ସେତେବେଳେ ତ ବହୁତ ଛୋଟ ଥିଲି, ଆଉ ସେତେବେଳେ ଯେତେବେଳେ ମୋତେ ଛାଡ଼ିକି ଗଲେ ସେତେବେଳେ ମୁଁ ବହୁତ କାନ୍ଦୁଥିଲି। ଆଉ ଏମିତିରେ ବି କାହାକୁ ମୋର ମାନେ ଚିହ୍ନା ଜଣା ବି ଏତେ ନଥିଲେ, ସାଙ୍ଗସାଥିମାନଙ୍କୁ ବି ମୁଁ ଏତେ ଠିକ୍ରେ ମିଶି ନଥିଲି, ବହୁତ କାନ୍ଦୁଥିଲି। ଆଉ ତାପରେ ଧୀରେ ଧୀରେ ଆମ ଯେଉଁ ସିନିୟର ଅପାମାନେ ଥିଲେ ଆଉ ଯେଉଁମାନେ ଆମକୁ ଗାଇଡ଼ କରୁଥିଲେ, ସେମାନେ ଧୀରେ ଧୀରେ ଆମକୁ ବୁଝିଲେ, ସେମାନଙ୍କୁ ବି ଡରୁଥିଲୁ। ତାପରେ ଧୀରେ ଧୀରେ ମିଶିଲା ପରେ ସମସ୍ତଙ୍କ ସହିତ, ତାପରେ ସମସ୍ତଙ୍କ ସହିତ ଏମିତି ମିଶିଗଲୁ। ଆଉ ମୁଁ ପ୍ରଥମେ ଖେଳ ଷ୍ଟାର୍ଟ କଲି ପଞ୍ଚମ ଶ୍ରେଣୀ ପଢ଼ୁଥିଲି ସେତେବେଳେ। ଏମିତି ମୋତେ ଖେଳିବା ପ୍ରତି ଇଣ୍ଟରେଷ୍ଟ ଥିଲା, ହେଲେ ସେତେବେଳେ ମୁଁ କାହାକୁ ବି ଏମିତି କିଛି କହିପାରୁନଥିଲି। ଏମିତି ବୁଲାବୁଲି କରୁଥିଲୁ, ସମସ୍ତେ ପିଲାମାନେ ବି ବହୁତ ଖେଳା ଖେଳି କରୁଥିଲେ। ଦେଖିଲା ପରେ ମୋତେ ବି ସେମିତି ଇଚ୍ଛା ହେଲା ଖେଳିବା ପାଇଁ, ହେଲେ ମୁଁ ତ କାହାକୁ ବି ଜାଣିନଥିଲି ସେତେବେଳେ କହିବା ପାଇଁ। ତାପରେ ଧୀରେ ଧୀରେ ଏମିତି ଆମର ଅପାମାନେ ଥିଲେ ଏଇ ଭଲିବଲ୍ ଗେମ୍ର, ସେତେବେଳେ ସେମାନେ ବି ସେମାନଙ୍କୁ ଦେଖିକି କହିଲି, ଆଉ ତାପରେ ସେମାନେ ନେଇକି ଗଲେ ଖେଳିବା ପାଇଁ। ବହୁତ ଭଲ ଲାଗିଲା, ଇଚ୍ଛା ହେଉନଥିଲା, ପୁଣି ଧୀରେ ଧୀରେ ସବୁବେଳେ ଯାଇକି ଏମିତି ବହୁତ ଭଲ ଲାଗିଲା ଖେଳିବା ପାଇଁ। ମୁଁ ସେତେବେଳେ ବଲ୍ ଏମିତି ବଲ୍ରେ କିଛି ଖେଳିବା ପାଇଁ ବି ଶିଖିନଥିଲି। ତାପରେ ଆମର ସେଇଠି କୋଚ୍ ଥିଲେ ରଶ୍ମି ସାର୍, ସେ ଆମକୁ ଧୀରେ ଧୀରେ ଏମିତି ପ୍ରାକ୍ଟିସ୍ କରେଇକି ଶିଖେଇଲେ। ମୁଁ ଯେତେବେଳେ 7 କ୍ଲାସ୍ ପଢ଼ିଥିଲି ସେତେବେଳେ ଯାଇଥିଲୁ ମଧ୍ୟପ୍ରଦେଶ ଖେଳିବା ପାଇଁ। ସେତେବେଳେ ଆମ କିସ୍ରୁ ଯାଇଥିଲୁ, 3 ଜଣ ସିଲେକ୍ଟ ହେଇକି ଯାଇଥିଲୁ, ଆଉ ଅନ୍ୟ ସବୁ ଆସିଥିଲେ ଆମ ଟିମ୍ରେ 12 ଜଣ ହେଇକି ଯାଇଥିଲୁ ଖେଳିବା ପାଇଁ। ପୁଣି ମୁଁ ଯେତେବେଳେ 9 କ୍ଲାସ୍ ପଢ଼ିଲି ସେତେବେଳେ ମଧ୍ୟ ଜୁନିୟର ଖେଳିବା ପାଇଁ ଯାଇଥିଲୁ ଚଣ୍ଡିଗଡ଼। ସେତେବେଳେ ଆମ କିସ୍ରୁ ଯାଇଥିଲୁ 5 ଜଣ, ସବୁ ଏମିତି ମିଶିକି ଯାଇଥିଲୁ। ପୁଣି ଆଉ ସବ୍ ଜୁନିୟର ବେଳେ ମୁଁ ବି ସେଇଠି ପାର୍ଟିସିପେଟ୍ କରିଥିଲି। ସେତେବେଳେ ଆମେ ଏଇଠି କିଟ୍ରେ ସେତେବେଳେ ଆମ ନ୍ୟାସନାଲ୍ ହେଇଥିଲା, ସେଇଠି ବି ଭଲ ପରଫର୍ମାନ୍ସ ଦେଖେଇ ଖେଳେଇଥିଲୁ। ଆଉ ଆମେ ଯେତେବେଳେ କୋରାପୁଟ ଯାଇଥିଲୁ ଖେଳିବା ପାଇଁ, ସେଇଠି ଚାମ୍ପିଅନସିପ୍ ହେଇଥିଲୁ ଭଲ ପରଫର୍ମାନ୍ସ ଦେଖେଇକି। ମୁଁ ଏତେ ସବୁ ପାଇପାରିଛି କେବଳ ଆମ ଏଇଠି ଯେଉଁ ଅନୁଷ୍ଠାନର ସାମନ୍ତ ସାର୍ଙ୍କ ପାଇଁ, ତାଙ୍କ ପାଇଁ କହିକି ଏସବୁ ହେଇଛି। ମୁଁ ଯଦି ଅନୁଷ୍ଠାନରେ ପଢ଼ିନଥାନ୍ତି, ମାନେ ଏଇ ନ୍ୟାସନାଲ୍ ସ୍ତରରେ କିମ୍ବା ଏଇ ସ୍କୁଲରେ ବି ପଢ଼ି ପାରିନଥାନ୍ତି ଆଜି। ସେଥିପାଇଁ ବହୁତ ଧନ୍ୟବାଦ ଦେଉଛି। ଆଉ ଏମିତିରେ ମୋତେ ଯିଏ ଶିଖେଇଥିଲେ ଯାହା ବି, ମୋ କୋଚେସ୍କୁ ଧନ୍ୟବାଦ ଦେଉଛି। ଶେଷରେ ମୋ ବାପା ମାଆଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି।